लाया गम तो ये गम ही सही। मैंने दिल से कहा, ढूंढ लाना खुशी, ना समझ लाया गम तो ये गम ही सही। मैंने दिल से कहा, ढूंढ लाना खुशी।
ତାଙ୍କର ଚିତ୍ର ପ୍ରତି ବହୁତ ଆଗ୍ରହ ରୁହେ। ପିଲାମାନେ ସବୁ ଯେକୌଣସି ପେନସିଲ୍ ଚକ୍ କରି ଧରନ୍ତି ଆଉ ଗାରେଇ ପକାନ୍ତି କାଠରେ। ତେଣୁ ପିଲାମାନେ କ'ଣ କରିବେ, ସେଇଟା ତାଙ୍କ ମନକୁ ଯେଉଁ ଜିନିଷଟା ଆସେ ସେଇଟା କରିଦିଅନ୍ତି। ସେଇଟା ଭୁଲ କି ଠିକ୍ ହୁଏ ସେ ଜାଣିପାରନ୍ତି, ତେଣୁ କରିଦିଅନ୍ତି। ତେଣୁ କରିବା ଦ୍ୱାରା ତାଙ୍କର ସେମାନେ ଜାଣନ୍ତି ଯେ ଗୋଟେ ନମ୍ବର କି ଗୋଟେ ଅକ୍ଷରରେ ଗୋଟେ ଚିତ୍ରଟା କଲେ ତାଙ୍କର ଆହୁରି ଟିକେ ଆଗ୍ରହ ବଢ଼ିବ ଯେ ଏଇ ଅକ୍ଷରରେ କେମିତି ଆମେ ଚିତ୍ର କରିବା। ଯେମିତି ମୁଁ ଗୋଟେ ଏ ଲେଖିକି ଗୋଟେ ଘର କରିଦେଲି, ସେଇଟାକୁ ପିଲାମାନେ ଦେଖିକି ଖୁସି ହେଇଗଲେ ଯେ ଆଉ ଗୋଟେ ଏରେ ସାର୍ ଗୋଟେ ଘର କରିଦେଲେ। ସେମିତି ବିରେ ଗୋଟେ ବାର୍ଡ କରିଦେଲି, ସିରେ ଗୋଟେ ଆପେଲ କରିଦେଲି। ଏଇ ଟାଇପ୍ର ଗୋଟେ କଲା ପରେ ତାଙ୍କର ଗୋଟେ ଆଗ୍ରହ ବଢ଼ିଲା ଯେ ଚିତ୍ର ପ୍ରତି, ଯେ ଚିତ୍ର କେମିତି ଆମେ ଏମିତି କରିକି ଆଉ କେମିତି ଅଲଗା ପ୍ରକାର କରିହେବ। ବିଭିନ୍ନ ପ୍ରକାର ଯେଉଁ ନମ୍ବର ଅଛି, 1 2 3 4, ଇଂଲିଶ ଅକ୍ଷର 1 2 3 4ରେ କେଉଁ କେଉଁ ଚିତ୍ର କରିହେବ, ଓଡ଼ିଆ ଅକ୍ଷର ଯେଉଁ 1 2 3 4, ସେଥିରେ କେଉଁ ଚିତ୍ର କରିହେବ, ସେଗୁଡ଼ା ବି ସବୁ କରିହେବ। ସେଗୁଡ଼ା ପିଲା ନିଜେ ମନରୁ ଭାବିକିରି କେତେ ପ୍ରକାର ଚିତ୍ର କରିହେବ ଗୋଟେ ଅକ୍ଷରରେ, ସେଇଟା କଲେ ସେ ତାଙ୍କର ଡେଭଲପ୍ ହେବ, ତାଙ୍କର ଯେଉଁ ଭିତର ଯେଉଁ ଇଏଟା ରହୁଛି, ତାଙ୍କର କ୍ରିଏଟିଭ୍ ସେନ୍ସଟା ବଢ଼ିବ। ଚିତ୍ର ପ୍ରତି ରହିଲେ ସେମାନେ ସ୍ଥିରତା ବଢ଼ିବ, ପାଠ ବି ଭଲ ହେବ। ତେଣୁ ସବୁ ପିଲା ନିହାତି ଚିତ୍ର ପ୍ରତି ଆଗ୍ରହୀ ହେବା ଦରକାର ଆଉ ଚିତ୍ର ପ୍ରତି ସ୍ପୃହା ରହି ନିଜେ ଦିନକୁ ଅଧଘଣ୍ଟା ଘଣ୍ଟେ ଚିତ୍ର କରିବା ଦରକାର।
ବାଜି ଦେଖିବା ମ୍ୟାଡ଼ାମ, ଅବିକା ଦେଖିବା।